ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି କଫି କିଙ୍ଗଷ୍ଟନ୍ କରିବେ ଡବ୍ଲ୍ୟୁଡବ୍ଲ୍ୟୁଇ କ୍ୱିଟ୍, ଡିନ୍ ଏମ୍ବ୍ରୋଜ୍ ରେସଲମେନିଆ 35ରେ କ'ଣ କରିବେ, ସେ କ'ଣ ରୋମନ ରେଞ୍ଜ ସେଥ୍ ରଲେନ୍ସଙ୍କ ଉପରେ ହିଲ୍ ଟର୍ନ କରିବେ ଏବଂ ସେମାନଙ୍କୁ ଆକ୍ରମଣ କରିବେ, ବେବି ଫେସ୍ ଦ ମିଜ୍, ଜନ୍ ସିନାଙ୍କର ରେସଲମେନିଆ 35 ରିଟର୍ନ ଏବଂ ମ୍ୟାଚ୍ ପ୍ଲାନ୍। ଆରମ୍ଭ କରିବା କଫି କିଙ୍ଗଷ୍ଟନଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ କ୍ୱିଟ୍କୁ ନେଇ। ତ ଆଜିର ସ୍ମାକଡାଉନରେ କ'ଣ ନାହିଁ କ'ଣ କଲେ କଫି କିଙ୍ଗଷ୍ଟନ, ମାନେ ଗଣ୍ଟଲେଟ୍ ମ୍ୟାଚ୍ରେ ଏମିତି ପ୍ରଦର୍ଶନ ହୁଏତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି। ଆଉ ସେ ଶେଷକୁ ଜିତିଗଲେ, ରେଣ୍ଡି ଅର୍ଟନକୁ ମଧ୍ୟ ହରାଇଦେଲେ। ତେବେ ମୁଁ ଭାବିଥିଲି କି ବୋଧ ହୁଏ ସେ ରେସଲମେନିଆ 35ରେ ଡାନିଏଲ ବ୍ରାୟନକୁ ଫେସ୍ କରିବେ, କିନ୍ତୁ ଏଠାରେ ଆସିଯାଆନ୍ତି ଭିନ୍ସ ମ୍ୟାକମେହନ ଏବଂ ସେ କୁହନ୍ତି, ତମକୁ ଆଉ ଜଣେ ସୁପରଷ୍ଟାରକୁ ଫେସ୍ କରିବା ପାଇଁ ପଡ଼ିବ। ସେ ଆସିଥିଲେ ଡାନିଏଲ ବ୍ରାୟନ ଏବଂ ଡାନିଏଲ ବ୍ରାୟନ ତ ସହଜରେ କଫି କିଙ୍ଗଷ୍ଟନକୁ ହରାଇଦେଲେ, ଯାହାକି ମୋତେ ବହୁତ ଦୁଃଖ ଲାଗିଥିଲା, କାହିଁକିନା ଏତେ କଷ୍ଟ କରି ଜଣେ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଜିତିଥିଲା। ମାନେ କିଛି ବି ୟାର, କଫି କିଙ୍ଗଷ୍ଟନକୁ ତ ନିଶ୍ଚୟ ଅପରଚ୍ୟୁନିଟି ମିଳିବା ଦରକାର ଥିଲା, ହେଲେ ସେ ହାରିଗଲେ। ଏବେ ତ no Kofi Mania in WrestleMania 35। ଏବଂ ବ୍ୟାକଷ୍ଟେଜରେ ନ୍ୟୁ ଡେଙ୍କର ଏକ ଦୁଃଖଭରା ସେଗମେଣ୍ଟ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେମାନେ ହୁଏତ କ୍ୱିଟ୍ କରିବାର ଚିନ୍ତାଧାରା ଲଗାଉଥିଲେ। ଜେଭିୟର ଉଡ୍ସ ଏବଂ ବିଗ୍ ଇ କଫି କିଙ୍ଗଷ୍ଟନକୁ ପୁରାପୁରି କହୁଥିଲେ କି ଆମେ ଡବ୍ଲ୍ୟୁଡବ୍ଲ୍ୟୁଇ କ୍ୱିଟ୍ କରିଦେବୁ, କିନ୍ତୁ କଫି କିଙ୍ଗଷ୍ଟନ କହିଥିଲେ କି ଏମିତିରେ ତ ଭିନ୍ସ ମ୍ୟାକମେହନ ଏବଂ ଡାନିଏଲ ବ୍ରାୟନ ଜିତିଯିବେ, ତେଣୁ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇ କ୍ୱିଟ୍ କରିବା ନାହିଁ, କିଛି ସମୟ ଅପେକ୍ଷା କରିବା। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଜନ୍ ସିନା କ'ଣ ରେସଲମେନିଆ 35ରେ ଆସିବେନି? ହଁ, ତାଙ୍କର ରିଟର୍ଣ୍ଣକୁ ନେଇ ଏବେ ତ ସେମିତି କିଛି ର୍ୟୁମର୍ସ ନାହିଁ, କିନ୍ତୁ ତାଙ୍କର ରିଟର୍ଣ୍ଣ ହୁଏତ ଏମିତି ହୋଇପାରେ। ଏବେ ତ କର୍ଟ ଏଙ୍ଗେଲ ତାଙ୍କ ସହିତ ମ୍ୟାଚ୍ ଖେଳିବେ ନାହିଁ, କାହିଁକିନା ସେ ବ୍ୟାରନ୍ କର୍ବିନଙ୍କ ସହିତ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ତେବେ ମୋତେ ଲାଗୁଛି ଯାହା ଜନ୍ ସିନା ଭାର୍ସେସ୍ ଅଣ୍ଡରଟେକର ଏଟ୍ ରେସଲମେନିଆ 35 ହୁଏତ ରିମ୍ୟାଚ୍ ଦେଖିବାକୁ ମିଳିପାରେ, କାହିଁକିନା ଏବେ ଯାଏଁ ଅଣ୍ଡରଟେକର ବି ଆସିନାହାନ୍ତି। ତେଣୁ ଅଣ୍ଡରଟେକର ଭାର୍ସେସ୍ ଫିନ୍ ବାଲରଙ୍କର ମ୍ୟାଚ୍ ହୁଏତ ନ ଦେଖିବାକୁ ବି ମିଳିପାରେ, କାହିଁକିନା ଫିନ୍ ବାଲର ବବି ଲାସଲିକୁ ଚ୍ୟାଲେଞ୍ଜ କରିପାରନ୍ତି। ତେବେ କ'ଣ ଲାଗୁଛି, ଜନ୍ ସିନା ଏବଂ ଅଣ୍ଡରଟେକରଙ୍କର ମ୍ୟାଚ୍ ରେସଲମେନିଆ 35ରେ ହେବ କି? ଏବେ ନେକ୍ସଟ ବିଷୟରେ ଆଲୋଚନା କରିବା। ବେବି ଫେସ୍ ହୋଇଯାଇଛନ୍ତି ମିଜ୍। ହଁ, ମିଜ୍ଙ୍କର ବେବି ଫେସ୍ ଟର୍ନ ମୋତେ ତ ଦେଖିକି ବହୁତ ହସ ଲାଗିଲା, କାହିଁକିନା ମିଜ୍ ହିଲ୍ କ୍ୟାରେକ୍ଟରରେ ବହୁତ ଭଲ ନିଭାନ୍ତି। ଆଉ ଆଜିର ସ୍ମାକଡାଉନରେ ବେଲି, ସାଶା ବ୍ୟାଙ୍କ୍ସ ମଧ୍ୟ ଆସିଥିଲେ। ସେମାନଙ୍କର ଏକ ମ୍ୟାଚ୍ ଦେଖିବାକୁ ମିଳିଥିଲା ଏବଂ ଏହି ମ୍ୟାଚ୍ରେ ପେଟନ୍ ରଏଜ୍ ବେଲିକି ଜିତି ଯାଇଥିଲେ ସେମାନଙ୍କୁ ହରାଇ। ମୋତେ ତ ଦେଖି ଏହା ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା। ତେବେ ଦେଖାଯାଉ ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ମଧ୍ୟ କିଛି ଟ୍ୱିଷ୍ଟ ଦେଖିବାକୁ ମିଳୁଛି, ଯାହାକି ରେସଲମେନିଆ 35 ପର୍ଯ୍ୟନ୍ତ ଯିବ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ଡିନ୍ ଏମ୍ବ୍ରୋଜଙ୍କର ରେସଲମେନିଆ 35 ପ୍ଲାନ୍ କ'ଣ? ସେ କ'ଣ କରିବେ ରେସଲମେନିଆ 35ରେ? କ'ଣ ସିଲ୍ଡ ପୁଣି ଥରେ ବ୍ରେକଅପ୍ ହୋଇଯିବ? ଏମିତି ବହୁତ ସାରା କଥା। ପ୍ରଥମ କଥା ହେଲା, ଡିନ୍ ଏମ୍ବ୍ରୋଜଙ୍କର ସେମିତି କିଛି ମ୍ୟାଚ୍ ଏଯାଏଁ ହୋଇନାହିଁ କନଫର୍ମ, କିନ୍ତୁ ଡ୍ରୁ ମ୍ୟାକିଣ୍ଟାୟର ଭାର୍ସେସ୍ ରୋମନ ରେଞ୍ଜଙ୍କର ମ୍ୟାଚ୍ ନିଶ୍ଚୟ ଦେଖିବାକୁ ମିଳିବ ଏବଂ ସେଥ୍ ରଲେନ୍ସ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ୟୁନିଭର୍ସାଲ ଚାମ୍ପିଅନସିପ୍ ମ୍ୟାଚ୍ ତ ଆଗରୁ କନଫର୍ମ ହୋଇଯାଇଛି। ଏମିତିରେ ଡିନ୍ ଏମ୍ବ୍ରୋଜ ହିଁ ସିଲ୍ଡରୁ ଏକା ବଚୁଛନ୍ତି। ତାଙ୍କର କୌଣସି ମ୍ୟାଚ୍ ଏପର୍ଯ୍ୟନ୍ତ ଫିକ୍ସ ହୋଇନାହିଁ କି ଆଗକୁ ଫିକ୍ସ ହେବାର ମଧ୍ୟ କୌଣସି ଚାନ୍ସ ନାହିଁ, କାହିଁକିନା ରରେ ସେମିତି କିଛି ବଡ଼ ସୁପରଷ୍ଟାର ନାହାନ୍ତି ଯେଉଁମାନେ କି ଡିନ୍ ଏମ୍ବ୍ରୋଜକୁ ଫେସ୍ କରିପାରିବେ। ଏମିତିରେ ବହୁତ ସାରା ର୍ୟୁମର୍ସ ଆସୁଛି କି ଡିନ୍ ଏମ୍ବ୍ରୋଜ ହୁଏତ ପୁଣି ଥରେ ହିଲ୍ ଟର୍ନ କରିବେ ଏବଂ ରୋମନ ରେଞ୍ଜ ସେଥ୍ ରଲେନ୍ସଙ୍କ ଉପରେ ଆକ୍ରମଣ କରିବେ ଯେକୌଣସି ମ୍ୟାଚ୍ରେ, କିନ୍ତୁ ଏମିତି ହେବାର ଚାନ୍ସେସ୍ ବି ବହୁତ କମ୍ ଆସୁଛି। ହୁଏତ ସେଥ୍ ରଲେନ୍ସକୁ ସେ ମ୍ୟାଚ୍ ଜିତିବାରେ ହେଲ୍ପ କରିପାରନ୍ତି, କାହିଁକିନା ସେଥ୍ ରଲେନ୍ସ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ବହୁତ ବଡ଼ ମ୍ୟାଚ୍। ଏମିତିରେ ସେଥ୍ ରଲେନ୍ସ ଏକୁଟିଆ ଏହି ମ୍ୟାଚ୍ରେ ଜିତିବାର ଚାନ୍ସେସ୍ ବହୁତ କମ୍। ତେଣୁ ଡିନ୍ ଏମ୍ବ୍ରୋଜ ଏହି ମ୍ୟାଚ୍ରେ ସେଥ୍ ରଲେନ୍ସକୁ ହେଲ୍ପ କଲେ ସେ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇଯିବେ ବ୍ରକ୍ ଲେଜନରକୁ ହରାଇ। କିନ୍ତୁ ବହୁତ ଜଣ ବହୁତ କଥା କହୁଛନ୍ତି କି ହୁଏତ ଡିନ୍ଙ୍କର ପୁଣି ଥରେ ହିଲ୍ ଟର୍ନ ଦେଖିବାକୁ ମିଳିବ। ମାନେ କିଛି ବି, ଡିନ୍ ଏମ୍ବ୍ରୋଜଙ୍କର ହିଲ୍ ଟର୍ନ କେମିତି ହେବ? ସେ ତ ଡବ୍ଲ୍ୟୁଡବ୍ଲ୍ୟୁଇ ଏମିତିରେ ବି କ୍ୱିଟ୍ କରିଦେବେ। ତେବେ ହିଲ୍ ଟର୍ନର କୌଣସି ସେନ୍ସ ହିଁ ବନୁନାହିଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଡିନ୍ ଏମ୍ବ୍ରୋଜଙ୍କର ରେସଲମେନିଆ 35 ପ୍ଲାନ୍ କ'ଣ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ସାଗର ବେହେରା, ଚିନ୍ମୟ ବେହେରା। ଆଜିର ପ୍ରଶ୍ନ ହେଲା, ରୋମନ ରେଞ୍ଜ ଅଣ୍ଡରଟେକରକୁ ରେସଲମେନିଆ କେତେ ନମ୍ବରରେ ହରାଇଥିଲେ? ତେବେ ଦେଖା ହବ ଆଉ ଏକ ନୂଆ ଏପିସୋଡରେ। Thank you.